ଆମର ପ୍ରଥମ ତାଲିକା ବାହାରିବ, ସର୍ବଭାରତୀୟ ସ୍ତରରେ ତାଲିକା ବାହାରିବ ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଫେଜ୍ ବାଇ ଫେଜ୍ ମ୍ୟାନରରେ ବାହାରିବ।
ଫାର୍ଷ୍ଟ ଫେଜ୍ରେ ଓଡ଼ିଶାରେ
ସାର୍, ଓଡ଼ିଶାରୁ କେତେ ଜଣଙ୍କ ନାଁ ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟରେ?
ବୁମ୍ ଟିକେ ତଳକୁ କର, ବୁମ୍ ତଳକୁ କର, ନ୍ୟୁଜ୍ 7 ବୁମ୍ ତଳକୁ କର।
ବାହାରିଲେ ପ୍ରଥମ ପର୍ଯ୍ୟାୟ ଆପଣ ଦେଖିବେ, ସେଟା ମୋ ଆଡ଼ୁ ଡିକ୍ଲେୟାର ହେବା ଉଚିତ ନୁହେଁ। କେନ୍ଦ୍ରୀୟ parliament party, central election committee, ସେମାନେ ଘୋଷଣା କରିବେ ଯେଉଁଟା, ସେଇଟା ଚୂଡ଼ାନ୍ତ ଘୋଷଣା ହେବ, ସ୍ଥିର ହେଇଛି ଏବଂ ଖୁବ୍ ଶୀଘ୍ର ଘୋଷଣା ହେବ।
ଆମେ କହିପାରିବା ଆସନ୍ତା କାଲି ସୁଦ୍ଧା ତାଲିକା ଆସିପାରେ?
ନିଶ୍ଚିତ ଭାବେ ଆଜି ରାତି କାଲି ଭିତରେ ଆସିଯିବ ବୋଲି ଆଶା କରାଯାଉଛି।
ଓଡ଼ିଶାରୁ କେତେ
ବିଜେଡି ବିଜେପି ସମ୍ପର୍କକୁ ନେଇକି କ'ଣ ଆଲୋଚନା ହେଲା?
ସାର୍, ଗୋଟେ ମେଣ୍ଟ କଥା ଚର୍ଚ୍ଚା ହେଉଛି ରାଜ୍ୟରେ।
ମେଣ୍ଟ କଥା
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ।
Sir, action mode.
BJP ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ତାହେଲେ ମେଣ୍ଟ ଚର୍ଚ୍ଚା
ବିଧାନସଭାରେ
Sir,
ଗୋଟେ ମିଛ ଚର୍ଚ୍ଚା।
ବିଧାନସଭା
compromise ମୋଡରେ ଲଢ଼ିବେ ନା ଆକ୍ସନ ମୋଡରେ ଲଢ଼ିବେ?
ସାର୍, ମେଣ୍ଟ ଚର୍ଚ୍ଚା ଗୋଟେ ମିଛ ଚର୍ଚ୍ଚା ତାହେଲେ।
ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କରିଛନ୍ତି।
ଆରେ ଭାଇ, ନ୍ୟୁଜ୍ 7 ବୁମ୍ ଟିକେ ତଳକୁ କର।
ଗୁଜବର ହାତ ଗୋଡ଼ ନାହିଁ ଏବଂ ଏ କପୋଳ କଳ୍ପିତ କାହାଣୀ କାହା ଆଗରେ କହିବା ଆଉ ଲେଖିବା, ଯାହା ମୁଁ ସବୁ ଦେଖିଲି, ଯାହା ଯାହା ଲେଖା ହେଉଛି ସେସବୁ ମାନେ ନିଜର ମନଗଢ଼ା କାହାଣୀ କହିଲେ।
ସାର୍, ନଡ୍ଡା କ'ଣ ଗୁରୁ ମନ୍ତ୍ର ଦେଲେ? ଗୁରୁ ମନ୍ତ୍ର କ'ଣ ଦେଲେ?
ସବୁ ସିଟ୍ରେ କଠିନ ପରିଶ୍ରମ କାର୍ଯ୍ୟକର୍ତ୍ତା କରିବା ଦରକାର, ଜିତିବା ଦରକାର। ସରକାର ଓଡ଼ିଶାରେ ଏକାକୀ ସରକାର ହେବା ଦରକାର।
କେତେ ସିଟ୍ ଆସିବ ବୋଲି ଆଶା କରାଯାଉଛି ବିଧାନସଭାରେ?
ଲୋକ ଏଥର ଛପର ଫାଡ଼ିକି ଭୋଟ ଦେବେ ବିଜେପିକୁ ଏବଂ ଅଧିକାଂଶ ସିଟ୍ ବିଜେପି।
ସାର୍, ଯଦି ମେଣ୍ଟ ହବ ନାହିଁ ବିଜେପି,
ଲୋକସଭାରେ 21, କିନ୍ତୁ ବିଧାନସଭାରେ, ଲୋକସଭା ତ 21 କହିସାରିଲେଣି, ବିଧାନସଭା କେତେ ଏକ୍ସପେକ୍ଟ?
ହଁ, କଣ ପଚାରନ୍ତୁ, କଣ କହୁଛନ୍ତି, କଣ କହୁଛନ୍ତି?
ବିଧାନସଭାରେ ଆପଣ ଜ୍ୟୋତିଷମାନଙ୍କୁ ପଚାରନ୍ତୁ, କହିବେ ସେମାନେ କେତେ ସିଟ୍। ଏନି ଜ୍ୟୋତିଷକୁ ପଚାରିଲେ ସେମାନେ ସଂଖ୍ୟା କହିଦେବେ।
ତାହେଲେ ମେଣ୍ଟର ପୂର୍ଣ୍ଣଚ୍ଛେଦ ଆପଣ ଟାଣିବେ, ମେଣ୍ଟର ପୂର୍ଣ୍ଣଚ୍ଛେଦ।
ମେଣ୍ଟ ହେବ ନାହିଁ। 147 ସିଟ୍ ବିଜେପି ଲଢ଼ିବ, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ।
ସାର୍, ବିଳମ୍ବିତ ପର୍ଯ୍ୟନ୍ତ ରାତି ରଣନୀତି ହେଲା, କଣ ସାର୍ ହେଲା, କେମିତି ଷ୍ଟ୍ରାଟେଜି ରହିବ?
ଆଜ୍ଞା, ଯୋଉ କୁହାଯାଉଛି ପ୍ରଥମ ପର୍ଯ୍ୟାୟ
କିଏ ଦେଇଛି? କିଏ ଆପଣଙ୍କୁ ଲେଖିକି ଦେଇଛି ମିଡ଼ିଆକୁ ଯେ ମେଣ୍ଟ ହେବ ବୋଲି ସେ ଦେଇଛି? ଆରେ ଆମେ ଏକାକୀ ସରକାର କରିବୁ।
ଏଟା ଚର୍ଚ୍ଚା ହଉଛି
ସେମାନେ ତ 147 ଜିତିବେ କହିଛନ୍ତି।
ସାର୍, ସିଧା
ସେମାନେ
ସାର୍,
ସିଧା ଟିକେ
କାହିଁ ମେଣ୍ଟ କରିବେ?
ସାମ୍ନାକୁ।
ଆମେ କାହିଁ ମେଣ୍ଟ କରିବୁ?
ସାର୍, ସାମ୍ନାକୁ ଟିକେ ଅନେଇବେ।
ଆଜ୍ଞା, ଯୋଉ
Sir,
ସମସ୍ତେ ଲଢ଼ିବେ।
ଓଡ଼ିଶାରୁ କେତେ ଜଣ ତାଲିକା ଘୋଷଣା ହେଇଛି, 7 ବୋଲି କୁହାଯାଉଥିଲା
sir,
କେବୁଲ ଭିଡି ହେଇଛି
କୋଉଟା?
ଫାର୍ଷ୍ଟ ଫେଜରେ ଓଡ଼ିଶାରେ
ପାର୍ଲାମେଣ୍ଟ ଆମ ପାର୍ଲାମେଣ୍ଟ ପାର୍ଟି ଘୋଷଣା କରିବ କେତେ ସିଟ୍ ଘୋଷଣା ହେବ, କେତେ ବିଭିନ୍ନ ରାଜ୍ୟରୁ ଘୋଷଣା ହେବ, ସେଟା ପାର୍ଲାମେଣ୍ଟ ପାର୍ଟି କରିବ।
sir,
ଆଜ୍ଞା, ଜାତୀୟ ଗଣମାଧ୍ୟମରେ
ଧର୍ମେନ୍ଦ୍ରଙ୍କ ନାଁ ଘୋଷଣା
sir, ଗୋଟେ ସାର୍,
ଚର୍ଚ୍ଚା ହେଉଛି ଯୋଉ ପ୍ରଥମ ପର୍ଯ୍ୟାୟ ତାଲିକା ଆସିବ, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନାଁ ଆସିବା ଯଥେଷ୍ଟ ସମ୍ଭାବନା ରହୁଛି।
ଅପେକ୍ଷା କରନ୍ତୁ, ଦେଖିବେ କାହା କାହା ନାଁ ସବୁ ତାଲିକାରେ
ଏମିତି କି
ସତ୍ୟତା ଅଛି କି?
ଆସୁଛି।
ଯାହା ଜାତୀୟ
ଅପେକ୍ଷା କରିକି
ଆପଣଙ୍କ ପାଖରେ କିଛି
ସାର୍,
ଦେଖନ୍ତୁ,
ନାହିଁ ସାର୍ ଆପଣଙ୍କର?
ବିଜେପିର କର୍ପୋରେଟର ବିଜେଡିରେ ମିଶିଲେ।
ଅପେକ୍ଷା କରିକି ଦେଖନ୍ତୁ କାଲି କାହା କାହା ନାଁ ଆସୁଛି। ହେଲା।
ଓକେ, ଧନ୍ୟବାଦ।
Sir, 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 sir.
ଧନ୍ୟବାଦ।